ଲେଡି ଡନ୍ ଗିରଫ। 5 ଜଣିଆ ଗ୍ୟାଙ୍ଗ ସହ ବଲାଙ୍ଗୀରରୁ ଜଣେ ଲେଡି ଡନ୍କୁ ଗିରଫ କରିଛି ପୋଲିସ। ଗତ 1 ତାରିଖରେ ଇଚ୍ଛାପଡ଼ାଠାରେ ଦିନ ଦ୍ୱିପହରେ ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ହାତ ପାପୁଲି କାଟି ଦେଇଥିଲେ ସେହି ପଡ଼ାର କିଛି ଯୁବକ। ପୋଲିସ ଘଟଣାର ତଦନ୍ତ କରି ଜଣେ ଯୁବତୀଙ୍କ ସହ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ତୁଷାର ପାଢ଼ୀ, ଆଶୁତୋଷ ପାଢ଼ୀ, ଖାସି ବନଛୋର, ଝସକେତ ନନ୍ଦ ଓ 19 ବର୍ଷୀୟ ଲେଡି ଡନ୍। ଅଭିଯୁକ୍ତ ନିକଟରୁ 4ଟି ମୋବାଇଲ, ଗୋଟିଏ ଟାଙ୍ଗିଆ, ଗୋଟିଏ ଷ୍ଟିଲ୍ ଟାଙ୍ଗିଆ, ଗୋଟିଏ ଦେଶୀ ପିସ୍ତଲ ଜବତ କରାଯାଇଛି।
ଝିଅଟା ହେଉଛି ସମ୍ବଲପୁର ବର୍ଡ଼ର ଏରିଆ ଅଞ୍ଚଳର, ସେଇଠି ପାଠ ପଢ଼ୁଛି CMC କଲେଜରେ। ଏ ପିଲାମାନଙ୍କ ମଧ୍ୟରୁ ତାର ଏ ଯେଉଁ ଟୁନା ସହ ତାର ସମ୍ପର୍କ ଅଛି ଏବଂ ଏମାନେ ସମସ୍ତେ ସେଇଠି ଥିଲା ସମୟରେ ଅପୋଜିଟ୍ ପାର୍ଟି ଆସିଥିଲେ, ତାଙ୍କ ସହିତ ସେମାନେ ଗଣ୍ଡଗୋଳ ହେଲା ଆଉ ଏମାନେ ଟାଙ୍ଗିଆ ସେଥିରେ ହାଣି ଦେଇଛନ୍ତି। ତା ହାତଟା ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି, ବାଁ ହାତ, ଆଉ ତାର ଗୋଟେ ଅମିତ କୁମାର ପଟେଲର ଗୋଡ଼ରେ ମଧ୍ୟ ଆଘାତ ହେଇଛି।